ଭିଜଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ସଇଁତଲା ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗର ଏକାଉଣ୍ଟାଣ୍ଟ। 18,000 ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଲାଞ୍ଚ ନେଇ ହରଡ଼ଘଣାରେ ସଇଁତଲା ବ୍ଲକ ଗୋଷ୍ଠୀ ଶିକ୍ଷା ଏକାଉଣ୍ଟାଣ୍ଟ ଭାବେ କାର୍ଯ୍ୟରତ ଅଜୟ ଖୁଣ୍ଟିଆ। ସଇଁତଲା ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗରେ ଏକାଉଣ୍ଟାଣ୍ଟ ଅଜୟ ଖୁଣ୍ଟିଆ ଏବେ ଭିଜିଲାନ୍ସ ବିଭାଗର ହାବୁଡ଼ରେ ପଡ଼ିଛନ୍ତି। 18,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କାବୁ କରିଛି ଭିଜିଲାନ୍ସ ବିଭାଗ। ତେବେ ସୂଚନା ଅନୁସାରେ, ନୂତନ ପେନ୍ସନ୍ ଯୋଜନା ସହ ପେପର ୱାର୍କ, ବର୍ଦ୍ଧିତ ମହଙ୍ଗା ଭତ୍ତା ଟଙ୍କା ରିଲିଜ୍ କରିବା ପାଇଁ ଲମକାନି ଗ୍ରାମର ସହଦେବ ଦନ୍ତାଙ୍କଠୁ 18,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ବଲାଙ୍ଗୀର ଭିଜିଲାନ୍ସ ବିଭାଗ ଗୋଟେ ଦିନ ପୂର୍ବରୁ ସୂଚନା ପାଇଥିବା ବେଳେ ଆଜି ଦିନ 11:40 ସମୟରେ ଚଢ଼ାଉ କରିଥିଲା। ଲାଞ୍ଚ ନେଉଥିବା ସମୟରେ ବଲାଙ୍ଗୀର ଭିଜିଲାନ୍ସ ବିଭାଗ କାବୁ କରିଥିଲା ଅଜୟ ଖୁଣ୍ଟିଆକୁ। ଅନ୍ୟପଟେ ଭିଜିଲାନ୍ସ ବିଭାଗ ଅଜୟ ଖୁଣ୍ଟିଆଙ୍କ ବାସଗୃହ ଓ ସଇଁତଲା କାର୍ଯ୍ୟାଳୟରେ ଏକା ସାଙ୍ଗରେ ଚଢ଼ାଉ ଜାରି ରଖିଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ ବିଭାଗ ଅଧିକାରୀ ପୁଲସ୍ତି ଛତ୍ରିଆ।
ସହଦେବ ଦନ୍ତା, ଲମକାନି ପ୍ରାଇମେରୀ ସ୍କୁଲ। ସାର୍, ଅଜୟ ଖୁଣ୍ଟିଆ ନାମକ ଜଣେ ଆମର ଆକାଉଣ୍ଟାଣ୍ଟ ଯିଏ, ସେ ଆଗରୁ ପ୍ରତି କାମରେ ସେ ଲାଞ୍ଚ ନେଉଥିଲେ ସର୍ବଦା। ଏବେ ମଧ୍ୟ ସେ ଲାଞ୍ଚ ଆମର ଡି ଏରିୟର ଆଉ NPS କାମ ପାଇଁ ଲାଞ୍ଚ ମାଗିଥିଲେ ଆଉ ତାଙ୍କୁ ଦିଆଯାଇଥିଲା ସେଇଟା 18,000 ଟଙ୍କା NPS ଆଉ ଡି ଏରିୟର ପାଇଁ। ସେ ବ୍ଲକ ବିଓ ଅଫିସର ଆକାଉଣ୍ଟାଣ୍ଟ ମୁଁ ଆସି ଭିଜିଲାନ୍ସରେ ଏନେ ଜଣାଇଥିଲେ 10:30ରୁ 11ଟା ଭିତରେ।